ପରିଚୟ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆଜି ଦୁଃଖ ପରିତାପର ବିଷୟ, ଗତ 21 ତାରିଖରେ କେନ୍ଦ୍ର ସରକାର 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଆହାର ଗତ 21 ତାରିଖରେ 29 ଗୋଟି ଶ୍ରମ ଆଇନକୁ ନେଇ ଚାରି ଗୋଟି ଶ୍ରମ ଆଇନ ପ୍ରବର୍ତ୍ତନ କଲେ। ଇଏ ହେଉଛି ସଂଶୋଧିତ ଶ୍ରମ ଆଇନ କେନ୍ଦ୍ର ସରକାରଙ୍କର ଗତ 21 ତାରିଖରେ ଘୋଷଣା କରିଛନ୍ତି। ଗୋଟିଏ କଥା ଅଛି, ଦେଶର ଶ୍ରମିକ ଶ୍ରେଣୀ ଆମେ ସବୁବେଳେ କହିଛେ ଶ୍ରମେବ ଜୟତେ, ଏ କଥା ଭୁଲିଯିବାକୁ ପଡ଼ିବ। ମୋଦି ସରକାର 2014ରୁ 2019 ଭିତରେ ବା ବିଶେଷ କରି ମହାମାରୀ କରୋନା ସମୟରେ ଏ ଶ୍ରମ ଆଇନକୁ ଅଧ୍ୟାଦେଶ ବଳରେ ପାର୍ଲାମେଣ୍ଟରେ ବିତର୍କ ହେଇନାହିଁ, କୌଣସି ଶ୍ରମିକ ଟ୍ରେଡ୍ ୟୁନିୟନଙ୍କ ସହିତ ଆଲୋଚନା ହେଇନାହିଁ, ଏକ ତରଫା ଭାବେ ଅଧ୍ୟାଦେଶ ଜରିଆରେ ପେଣ୍ଡିଂ କରିଥିବା ଏ ଆଇନକୁ କାର୍ଯ୍ୟକାରୀ କରିଛନ୍ତି, ପ୍ରବର୍ତ୍ତନ କରିଛନ୍ତି। ମୁଁ ଦେଖୁଛି ଗୋଦି ମିଡ଼ିଆ ସମସ୍ତ ଆଲୋଚନା ହେଉଛି, ବହୁତ ପ୍ରଶଂସା କରୁଛନ୍ତି, ମୋଦି ସରକାର ଶ୍ରମ ଆଇନ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଏ ଆଇନକୁ ପ୍ରବର୍ତ୍ତନ କଲେ ଶ୍ରମିକ ଶ୍ରେଣୀ ଏଥିରେ ଉପକୃତ ହେବେ। ଏ ଶ୍ରମିକ ମାରଣ ନୀତି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଟିଭିରେ ବାରମ୍ବାର ଆମେ କହିଛୁ, ଆଜି ନୁହେଁ, 2020ରୁ ଆଜିକି 5 ବର୍ଷ ଧରି ଆମେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆନ୍ଦୋଳନ କରୁଛନ୍ତି। ଏ ଆଇନ ହେଉଛି ଏକ କଳା ଆଇନ, उसको वापस लो। ଆମେ ଶହ ଶହ ବର୍ଷ ଧରି ଯେଉଁ ଆଇନ ପ୍ରବର୍ତ୍ତନ ହେଇଥିଲା ବ୍ରିଟିଶ ବେଳୁ, ସେ ଆଇନକୁ ଏ ସରକାର ପରିବର୍ତ୍ତନ କରିଛନ୍ତି କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ। ଏଥିରେ ମେହନତି ମଣିଷ, ଭାରତବର୍ଷର 50 କୋଟି ଶ୍ରମିକ କର୍ମଚାରୀ କାର୍ଯ୍ୟରତ, 96% ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଶ୍ରେଣୀ ଏଥିରେ ବିଶେଷ କିଛି ଉପକୃତ ହେବେ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ସୂଚାଇ ଦେବାକୁ ଚାହେଁ, 1923 ମସିହାରେ ଶ୍ରମିକମାନେ ୱାର୍କମ୍ୟାନ୍ କମ୍ପେନସେସନ୍ ଆକ୍ଟ କରାହେଇଥିଲା। 26 ମସିହାରେ ଟିୟୁ ଆକ୍ଟ କରାହେଇଥିଲା, ଟ୍ରେଡ୍ ୟୁନିୟନ ଆକ୍ଟ କରାହେଇଥିଲା। ଶ୍ରମିକମାନେ 7 ଜଣ ଶ୍ରମିକ ହେଲେ ଗୋଟିଏ ଟ୍ରେଡ୍ ୟୁନିୟନ କରାଯାଇପାରିବ। 1936 ମସିହାରେ ପେମେଣ୍ଟ ଅଫ୍ ୱେଜ୍ ଆକ୍ଟ କରାହେଇଥିଲା। 1946 ମସିହାରେ ଏକ ଷ୍ଟାଣ୍ଡିଂ କମିଟି କରାହେଇଥିଲା, ଲେବର ଲ ଭିତରେ ଥିଲା। 1947 ମସିହାରେ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ କରାହେଇଥିଲା, ଶ୍ରମ ବିବାଦୀୟ ଆଇନ। ମାଲିକ ଶ୍ରମିକ ଭିତରେ ଆମ ଗଣ୍ଡଗୋଳ ହେଲେ ଆର ମୀମାଂସା କରିବା ପାଇଁ ଶ୍ରମ ଦପ୍ତର ନଚେତ୍ ଟ୍ରିବ୍ୟୁନାଲକୁ ଆମେ ଯାଉଥିଲୁ। ଏ ସମସ୍ତ ପରିବର୍ତ୍ତନ କରି ରାଜ୍ୟ ସରକାର ଯେଉଁ ଚାରି ଗୋଟି କୋଡ୍ କଲେ ଇଣ୍ଡଷ୍ଟ୍ରିଆଲ ରିଲେସନକୁ ଡେଭଲପମେଣ୍ଟ କରିବା ପାଇଁ, ଅକୁପେସନାଲ ସେଫ୍ଟି କୁହନ୍ତୁ, ହେଲ୍ଥ ଆଫେୟାର ଉପରେ ସୋସିଆଲ ସିକ୍ୟୁରିଟି କୋଡ୍ କୁହନ୍ତୁ, ସେଫ୍ଟି କୋଡ୍ କୁହନ୍ତୁ, ୱେଜ୍ ସାଲାରୀ କୋଡ୍ କୁହନ୍ତୁ, ଏ ସମ୍ପୂର୍ଣ୍ଣ ଜନସାଧାରଣଙ୍କ ଭିତରେ ବିଭ୍ରାନ୍ତି କରିବା ପାଇଁ ମୋଦି ସରକାର ଏକ ପ୍ରୟାସ। ଇଏ ଶ୍ରମ ଚାରି ଗୋଟି କୋଡ୍ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କରାଯାଇଛି, ଆଉ କୋର୍ଟ ଅଦାଲତ ହେଇପାରିବ ନାହିଁ। ଅତୀତରେ ମାଲିକମାନଙ୍କ ବିରୁଦ୍ଧରେ ଆମେ Trade Union Dispute Act, ID Act ଭିତରେ ଡିସ୍ପ୍ୟୁଟ୍ ହେଉଥିଲା, ଆବଶ୍ୟକ ପଡ଼ିଲେ ମାଲିକମାନଙ୍କ ନାମରେ ଅଦାଲତ ହଉ, ଶ୍ରମ ଦପ୍ତର ହଉ, ତାଙ୍କ ଉପରେ ପେନାଲ୍ଟି ଫିକ୍ସ ହେଉଥିଲା। ଅଦାଲତ ମଧ୍ୟ ଜୋରିମାନା କରୁଥିଲା। ଜରିମାନା ନଦେଲେ ମଧ୍ୟ ତାଙ୍କୁ ନନ୍ ବେଲେବଲ ୱାରେଣ୍ଟ କରାହେଉଥିଲା। ଇଏ ହେଇପାରିବ ଏବେ? ଏବେ ଆଉ ପ୍ରଭାବ ପ୍ରାବଧାନ ଅଛି? ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ରରେ ଥିବା ଶ୍ରମମନ୍ତ୍ରୀଙ୍କ ଆରମ୍ଭ କରିକି ହୋମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କେତେ ଜଣ ଶ୍ରମ ଆଇନ ଉପରେ ଆଗରୁ ତ୍ୟାଗ କରିଥିଲେ, ଶ୍ରମ ୟୁନିୟନ କରିଥିଲେ, ଟ୍ରେଡ୍ ୟୁନିୟନ କରିଥିଲେ, କହିବେ କି? ବିଜେପିର ଟ୍ରେଡ୍ ୟୁନିୟନର କିଛି ନେତା ଥାଇପାରନ୍ତି, ସେମାନଙ୍କର କିଛି ଜ୍ଞାନ ଅଛି, ସେମାନଙ୍କୁ ପରାମର୍ଶ ନିଆଯାଇଛି କି? କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବିତର୍କ ହେଇଛି କି? ଶ୍ରମ ସଚିବ କୁହନ୍ତୁ, ଶ୍ରମ କମିଶନର କୁହନ୍ତୁ, ସେଣ୍ଟ୍ରାଲ ୱେଜ୍ ବୋର୍ଡ କୁହନ୍ତୁ, ଆକୁ ବସି ଆଲୋଚନା କରିଛନ୍ତି କି? ଆଲୋଚନା କରିନାହାନ୍ତି। ଯାହା ଫଳରେ ଏ ଶ୍ରମିକ ସ୍ୱାର୍ଥ ବିରୋଧୀ ଏ ସରକାର ବର୍ତ୍ତମାନ ଆମକୁ ଶୋଷଣ କରିବାକୁ ଆସିଛି। ଏପରିକି ମୁଁ କହିଦେଉଛି, ବହୁତ ଆଡ଼ଭର୍ଟାଇଜମେଣ୍ଟ ମୁଁ କାଲିଠାରୁ ଦେଖୁଛି, ଟିଭି ମିଡ଼ିଆରେ ଚାଲିଛି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲେ ମୋଦି ସରକାର। କ'ଣ ଆଣିଲେ? କ'ଣ ଆଣିଲେ? ମହିଳାମାନେ କାମ କରିବେ ଇଣ୍ଡଷ୍ଟ୍ରିରେ, ଲ ଆଣିଲେ।
ଦିନ ଦ୍ୱିପହରେ ନିର୍ଯାତିତ ହେଉଛନ୍ତି ମହିଳାମାନେ। କେବଳ ମାନେ ଆପଣଙ୍କର IT sector, ହେଲ୍ଥକୁ ଛାଡ଼ିଲେ ମହିଳାମାନଙ୍କୁ ନାଇଟ୍ ସିଫ୍ଟ ଆଲାଉ କରାଯାଉଥିଲା। ଏ ପ୍ରାବଧାନ ଭିତରେ ଅଛି, ମହିଳାମାନଙ୍କୁ ନାଇଟ୍ ସିଫ୍ଟରେ ମଧ୍ୟ କାମ କରିବା ପାଇଁ ଦିଆହେଇଛି ପ୍ରାବଧାନ। ଏ ଲ କିଏ ଆଣିଛି? କିଏ ଆଣିଛି? ଆପଣଙ୍କର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଯେଉଁ କେନ୍ଦୁ ପତ୍ର ତୋଳାଳି କର୍ମଚାରୀ, ଯେଉଁମାନେ ଗ୍ରାଚୁଟି କାଳ ପାଇବେ, ମାନେ ବର୍ଷେ କାମ କଲେ ଗ୍ରାଚୁଟି କରିବେ, ଏଇଥିରେ ପ୍ରାବଧାନ ଅଛି। ଆପଣଙ୍କ ଇଣ୍ଡଷ୍ଟ୍ରିରେ କାମ କଲେ 3 ମାସରେ ଥରେ ଆପଣଙ୍କର ଗେଟ୍ ପାସ୍ ଦିଆଯିବ। 3 ମାସ ଭିତରେ ହୁଏତ ଆପଣଙ୍କ କାମ ଥାଇପାରେ, ନଥାଇପାରେ। 6 ମାସ ଭିତରେ ଘରକୁ ପଳେଇବେ, ବର୍ଷେ ଯାଇ ପୁରେଇ ପାରିବେ ନାହିଁ। କେନ୍ଦୁପତ୍ର ତୋଳାଳିମାନେ ଗ୍ରାଚୁଟି ପାଉଥିଲେ, 15 ଦିନ ହିସାବ କରି ପାଉଥିଲେ, ଏବେ 7 ଦିନ କରିଦେଇଛନ୍ତି। ସରକାର ଏ ବିଷୟରେ କେହି ପ୍ରାବଧାନ ଦେଇଛି କି? ସରକାର ପ୍ରାବଧାନ ଭିତରେ ଦେଇଛନ୍ତି କି 12 ଘଣ୍ଟା କାମ କହିଲେ ମ୍ୟାଣ୍ଡିଟୋରି? ଏବେ ଦେଇଛନ୍ତି 12 ଘଣ୍ଟା କାମ କାହିଁକି କରିବୁ? 8 ଘଣ୍ଟା ପରେ ଆମେ ଘଣ୍ଟେ ରେଷ୍ଟ ନେଉଥିଲୁ, 7 ଘଣ୍ଟା କାମ କରୁଥିଲେ। ଏ ଆଇନ ଭିତରେ ଥିଲା, ପରିଧି ଭିତରେ ଥିଲା। ଆପଣ ୱେଜ୍ ଆକ୍ଟକୁ ଚେଞ୍ଜ କଲେ, 1926, 1923, 1936, 1946, 1947, ସମସ୍ତ ଆଇନକୁ ପରିବର୍ତ୍ତନ କରି ଆପଣ ଚାରୋଟି କୋଡ୍ ଦେଉଛନ୍ତି, ଭାରି attractive. Occupational safety, social security, ସମସ୍ତ କେବଳ ଭ୍ରାନ୍ତ କରାଯାଇଛି। ମୁଁ ଏଇଠି କହି ରଖିବାକୁ ଚାହେଁ, ଓଭର ଟାଇମ୍ ସରକାର କହୁଛନ୍ତି ଯେତେ କାମ କରିବ ତ 12 ଘଣ୍ଟା ହେଲା ମିନିମମ୍। 12 ଘଣ୍ଟା ପରେ ଆଉ ଗୋଟେ ଲୋକ ଓଭର ଟାଇମ୍ କରିପାରିବ? ଆଜି ଆସିଛି ଡାକରା। ଏ ଶ୍ରମିକ ବିରୋଧୀ ଆଇନ ଏକ କଳା ଆଇନ। ଏ କଳା ଆଇନକୁ ଆମେ ବିରୋଧ କରୁଛୁ। ଯଦି ତାକତ ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ବିତର୍କରେ ଟ୍ରେଡ୍ ୟୁନିୟନ ଲିଡରମାନଙ୍କୁ ଡାକନ୍ତୁ, ଶ୍ରମ ସଚିବଙ୍କୁ ଡାକନ୍ତୁ, ବିତର୍କ ହଉ। ତାପରେ ଆମେ ଜାଣିବୁ ସରକାର କେତେ ସ୍ୱଚ୍ଛ, କେତେ ଶ୍ରମିକମାନଙ୍କ କଥା ପାଇଁ କାନ୍ଦୁଛନ୍ତି। ଓଡ଼ିଶାରେ 1 କୋଟି 60 ଲକ୍ଷ ଲୋକ କାମ କରୁଛନ୍ତି। ବିଦ୍ୟୁତ ସେକ୍ଟରରେ ଲକ୍ଷ ଲକ୍ଷ କର୍ମଚାରୀ କାମ କରୁଛନ୍ତି, ଭବିଷ୍ୟତ ନାହିଁ। ବ୍ଲକ ଠାରୁ ସେକ୍ରେଟାରିଏଟ ପର୍ଯ୍ୟନ୍ତ, ତହସିଲ ଅଫିସ ଠାରୁ ଆରମ୍ଭ କରି ଫରେଷ୍ଟ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଆଜି ସମସ୍ତ ହାକରେ ଗୋଟେ ଗୋଟେ କାହିଁ ଦିଆଯାଉଛି? ଆଉଟସୋର୍ସିଂ କର୍ମଚାରୀମାନେ ଯେହେତୁ ଲଗାତାର ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର ଗୋଟେ ଆଟ୍ରାକ୍ଟିଭ ସ୍ଲୋଗାନ ଦେଇଛି। ଗୋଦି ମିଡ଼ିଆ ଖାଲି ଟିଭିରେ ଖେଳୁଛନ୍ତି, ଏକ ଶ୍ରମ ଆଇନ ଭୂତ ହେଇଗଲା। ମୁଁ ଆକୁ ନିନ୍ଦା କରୁଛି। ମୁଁ ଆଶା କରୁଛି କେନ୍ଦ୍ର ରାଜ୍ୟ ସରକାର ଏଭଳି ଏକ କଳା ଆଇନକୁ ପରିବର୍ତ୍ତନ କରନ୍ତୁ। ଆସନ୍ତା 26 ତାରିଖ ଆଗ ପ୍ରତିବାଦ ଦିବସ ଦେଶ ସାରା ପାଳନ କରାଯାଉଛି। ଏ କଳା ଆଇନ 21 ତାରିଖରେ ଯେଉଁ ପ୍ରବର୍ତ୍ତନ କରିଛନ୍ତି ଶ୍ରମ ସଂଶୋଧିତ ଆଇନ, ଆମେ ଟ୍ରେଡ୍ ୟୁନିୟନ ମାନେ ଏହାକୁ କଳା ଆଇନ ଭାବରେ ଏହି ଦିବସକୁ ପାଳନ କରିବୁ। ମୋଦି ସରକାର ଆସିବା ପରେ ଶ୍ରମିକମାନଙ୍କର ନିଜର ସ୍ୱାଧିକାର ହରେଇଛୁ। ଆମ ଅଧିକାର ସବୁଥିରେ, ୱେଜ୍ କୁହନ୍ତୁ, ଅକୁପେସନାଲ ସେଫ୍ଟି କୁହନ୍ତୁ, ମାନେ ସମସ୍ତ କାର୍ଯ୍ୟରେ ଆମେ ହରେଇଛୁ। ଏହାକୁ ପ୍ରତିବାଦ କରି 26 ତାରିଖ ଟ୍ରେଡ୍ ୟୁନିୟନ ମାନେ ପ୍ରତିବାଦର ସର୍ବଭାରତୀୟ ସ୍ତରରେ ପ୍ରତିବାଦ ଦିବସ ପାଳନ କରିବୁ। ଶ୍ରମମେବ ଜୟତେର ସ୍ଲୋଗାନ ନେଇ ଆମକୁ କେନ୍ଦ୍ର ସରକାର ଉପହାସ କରୁଛି, ଏହାକୁ ମୁଁ ନିନ୍ଦା କରୁଛି। ଆଶା କରୁଛି ଦୁନିଆର ମେହନତ ମଣିଷ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ତୟାର ହେବେ, ଏ ସରକାରର କଳା ଆଇନକୁ ୱାପସ ନେବା ପାଇଁ ଉଦ୍ୟମ କରିବେ। ଧନ୍ୟବାଦ, ନମସ୍କାର। କେତେ ମିନିଟ୍ ହେଲା?